ନାଇଁ, ଏଇ ଯେଉଁ ପରିବର୍ତ୍ତନ ହେଉଛି, ଏ ନାଁ ଗୁଡ଼ିକ କାହିଁକି ଦିଆହେଇଛି? ଲୋକଙ୍କ ପାଖରେ ତାର ପରିଚୟକୁ ପୁରା ନିର୍ମଳ ରଖିବା ପାଇଁ। କାରଣ ବିଭିନ୍ନ ପ୍ରକାର ନାଁ ରହିଲେ ଲୋକଙ୍କୁ ବି ଅସୁବିଧା। ସେତେବେଳେ ଯେଉଁ ନାଁ ଗୁଡ଼ିକ ବଦଳିଥିଲା, ଯେଉଁ କହିଲେ ଆପଣ ବାଲାସୋର, ବରହାମପୁର ଏସବୁ ଥିଲା, କାରଣ ତାଙ୍କ ପାଟିରେ ପଶେନି, ତାଙ୍କର ଳ ଅଡ଼ ଇଂରେଜ ଲୋକଙ୍କ ପାଟିରେ ପଶେ ନାହିଁ। ତେଣୁ ସେ ଅନୁସାରେ ଟିଟଲାଗଡ଼ କରିଥିଲେ। ବହୁତ ନାଁ ବଦଳିଛି ସେ ଅନୁସାରେ, ଯେମିତି ଆଳିକି କହିଲେ ଅଉଲ। ତେଣୁ ଏ ନାଁ ଗୁଡ଼ିକ ବଦଳିବାର ନିହାତି ଆବଶ୍ୟକତା ଥିଲା ଏବଂ ଏ କାମଟି ସ୍ୱାଧୀନତା ପରେ ପରେ ହେଇଯିବାର ଉଚିତ ଥିଲା। ଆପଣ ସେଇଥିପାଇଁ ଦେଖିବେ, ବହୁ ପରେ ସେମାନେ କଲିକତାକୁ କୋଲକାତା କରୁଛନ୍ତି, ଆଉ କୋଉଠି କୋଉଠି କ'ଣ ଜାଗାରେ ସବୁ ନାଁ ବଦଳୁଛି, ପୁଡୁଚେରୀ ହେଉଛି, ଏସବୁ ନାନା କଥା ହେଉଛି। ତେଣୁ ଏବେ ଯେଉଁ ପଦକ୍ଷେପଟି ସରକାର ନେଇଛନ୍ତି, ଏ ନିଶ୍ଚିତ ଭାବରେ ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ। ଦ୍ୱିତୀୟ କଥାଟି ହେଉଛି, ଗୁଡ଼ିଏ ଇଂରାଜୀ ନାଁ ଅଛି ଯେଉଁଟା ଆମର ସଂଶୟ ହେଉଛି ଯେ ତାକୁ କେମିତି ବଦଳେଇବା। ପ୍ରଥମ କଥା ହେଉଛି, ଭାଷା ଆମେ ବିଭିନ୍ନ ଆଡ଼ୁ ସଂଗ୍ରହ କରିଥାଉ। ଯେମିତି ଟେବୁଲ, ଟେବୁଲ କ'ଣ ଆମର ଓଡ଼ିଆ? ଏପରିକି କଲମ, ଆମର ଚଷମା, ଏସବୁ କଥା ଆମର ଅନ୍ୟ ଭାଷାରୁ ଆମେ ଆଣିଛୁ। ବିଭିନ୍ନ ପ୍ରକାର ଭାଷାରୁ ଆସେ ଗୋଟିଏ ଭାଷାକୁ, ପୁଣି ଗୋଟିଏ ଭାଷାରୁ ଆଉ ଗୋଟିଏ ଭାଷାକୁ ମଧ୍ୟ ଯାଏ। ଭାଷା ଗୋଟେ ନଈ ଭଳିଆ, ଯେମିତି ପାଣି ନଈ ବିଭିନ୍ନ ଆଡ଼ୁ ସଂଗ୍ରହ କରେ, ସେମିତି ଭାଷା ତାର ଶବ୍ଦମାନଙ୍କୁ ସଂଗ୍ରହ କରେ। କିନ୍ତୁ ଏଠି ଯେଉଁ ପରିଚୟର ଭାଷା, ଧର ଯେଉଁ ହାଇକୋର୍ଟ ବୋଲି ଆପଣ କହୁଛନ୍ତି, ତାକୁ ଯଦି ଆମେ ଉଚ୍ଚ ନ୍ୟାୟାଳୟ ଲେଖିବା, ଲେଖିବାର ଆପତ୍ତି କିଛି ନାହିଁ, କିନ୍ତୁ ଲୋକ ଗ୍ରହଣ କଲେ ହେଲା। କାରଣ ଲୋକ ଯେମିତି କଥା ଉଠିଲା ଯେ ଆମେ ସେକ୍ରେଟେରିଏଟ୍ ବୋଲି ଲୋକ ଜାଣିପାରୁଥିଲେ, ସଚିବାଳୟ ଲେଖିଲା ପରେ ତାକୁ ଲୋକ ସନ୍ଦେହ କଲେ, ଆରେ ସଚିବାଳୟଟା କେଉଁଠି? ଏଇଠି କଥା ହେଉଛି ଯେ ଲୋକମାନଙ୍କ ପାଖରେ ଏଇ ପରିଚୟଟି ଯେମିତି ପହଞ୍ଚିବ, ଧୀରେ ଧୀରେ ଅଡ଼ୁଆ ଲାଗିବ, ମାନେ ପ୍ରଥମେ ପ୍ରଥମେ ଅଡ଼ୁଆ ଲାଗିବ, କିନ୍ତୁ ଧୀରେ ଧୀରେ ଏ କଥାଟି ଗ୍ରହଣୀୟ ହେବ। ତେଣୁ ଦେଖିବାର ଅଛି ଯେ ଆମେ ଯେଉଁ ଇଂରାଜୀକୁ ଓଡ଼ିଆ କରିବା, ସେ ଓଡ଼ିଆଟି କେତେ ପ୍ରାସଙ୍ଗିକ, କେତେ ଗ୍ରହଣୀୟ ହେବ, ଲୋକମାନେ କେତେ ବୁଝିପାରିବେ। ତେଣୁ ପ୍ରଥମ କଥା ହେଉଛି ଯେ ଓଡ଼ିଆ ଲୋକମାନେ ତାଙ୍କର ଅନୁଷ୍ଠାନ, ତାଙ୍କର ପରିଚୟ ପାଇଁ ଏସବୁ କଥା ଗୁଡ଼ିକ ଓଡ଼ିଆତ୍ୱ ବଜାୟ ରଖିବା ପାଇଁ ଓଡ଼ିଆ ଭାଷାରେ ହେବା ଉଚିତ, ଏକ ନମ୍ବର। ଦୁଇ ହେଲା, ଓଡ଼ିଆ ଭାଷାରେ କରୁ କରୁ ସେ ଯେମିତି ମାନେ ଶାଳଗ୍ରାମକୁ ମାଙ୍କଡ଼ କରିଦେଲା ଭଳି ଏମିତି ବିକୃତ ଓଡ଼ିଆ କରିବାନି, ରାଣ୍ଡମକୁ କରିବା ଯଦୃଚ୍ଛ, ଯଦୃଚ୍ଛ କିଏ ବୁଝିବ କେତେ? ତେଣୁ ସେଇଭଳିଆ ଓଡ଼ିଆ କରାଯିବା ଉଚିତ। ନାମକରଣ ଗୁଡ଼ିକ ସରଳ, ସହଜ, ଲୋକବୋଧ୍ୟ ଏଇଭଳି ହେବା ଉଚିତ ଏବଂ ଯେମିତି ସବୁ ଲୋକ ବୁଝିପାରିବେ ସେଭଳିଆ ହେବା ଉଚିତ।
ଏବଂ ସାର୍, କେନ୍ଦ୍ର ସରକାରଙ୍କ ବା ଅନୁଷ୍ଠାନ ଯେଉଁଗୁଡ଼ିକ ଓଡ଼ିଶାରେ ରହିଛି, ରେଲୱେ କଥା କୁହନ୍ତୁ, ପୋଷ୍ଟ ଅଫିସ କଥା କୁହନ୍ତୁ, ଯେମିତି ଜନଗଣନା ଅଫିସ ଆମର ଅଛି, ସେନ୍ସସ୍ ଅଫିସ, ଏସବୁର ନାମକରଣ କରିବା ପାଇଁ ଆଜି ମନ୍ତ୍ରୀ କହୁଥିଲେ ଯେ ଆମେ ମଧ୍ୟ କେନ୍ଦ୍ରକୁ ପ୍ରସ୍ତାବ ଦେବୁ ଏବଂ ତାର ସେଠି ବିଭିନ୍ନ ଅଛି ତାର ସଂସଦରେ।
ହଁ, ସେମାନେ ଯେମିତି କାହିଁକି ନା ସମସ୍ତଙ୍କ ପାଇଁ ଗ୍ରହଣୀୟ ହେବା ଦରକାର। ଆମେ ତ ଲଦି ଦେଲେ ଖାଲି ହେବନି। ଧରାଯାଉ ଯେମିତି ସେ ମନ୍ତ୍ରୀ ମହୋଦୟ କହିଛନ୍ତି ଯେ ଯେଉଁଗୁଡ଼ିଏ ସର୍ବଭାରତୀୟ ସଂସ୍ଥା ଅଛି, ସେ ସର୍ବଭାରତୀୟ ସଂସ୍ଥା ଗୁଡ଼ିକ ସର୍ବଭାରତୀୟ ଭାଷା ଆଧାରରେ ହେବା ଉଚିତ। ଯେମିତି ରେଳବାଇ, ରେଳବାଇଟା ଗ୍ରହଣୀୟ ହେଇଗଲାଣି ଆମର ଅନ୍ୟ ଆଡ଼େ ମଧ୍ୟ ଜାଣିଛନ୍ତି, ରେଳବାଇ କହିଲେ, ରେଳବାଇ ମନ୍ତ୍ରଣାଳୟ କହିଲେ ଲୋକ ବୁଝି ଯାଉଛନ୍ତି। ଯେମିତି ଆପଣ ଜନଗଣନା କହିଲେ, ଜନଗଣନା ଏମିତି ଭାରତବର୍ଷର କୌଣସି ଜାଗା ନାହିଁ ଯେଉଁଠି ଜନଗଣନା କହିଲେ ବୁଝିପାରିବେନି। ନିର୍ବାଚନ ଆୟୋଗ, ନିର୍ବାଚନ କମିଶନଟାକୁ ଆମେ ଧରାଯାଉ ଇଲେକ୍ସନ କମିଶନକୁ ନିର୍ବାଚନ ଆୟୋଗ କହୁଛେ। ତେଣୁ ସେମିତି ଉଚ୍ଚତମ ନ୍ୟାୟାଳୟ ସୁପ୍ରିମକୋର୍ଟ ବା ଉଚ୍ଚ ନ୍ୟାୟାଳୟ ହାଇକୋର୍ଟ। ସେଇଥିପାଇଁ ମୁଁ କହିଲି ଯେ ଯେଉଁ ଭାଷା ବୋଧଗମ୍ୟ ହେବ, ଯେଉଁ ନାଁ ଗୁଡ଼ିକ ଲୋକ ବୁଝିବେ। କାରଣ ଆମେ କ'ଣ ପାଇଁ ବଦଳଉଛେ? ଲୋକମାନଙ୍କ ଭିତରେ ଗ୍ରହଣୀୟତା ଆଣିବା ପାଇଁ। ୟା ସେଥିରେ ଆଡ଼ କଥାଟି ଯୋଡ଼ି ହେଇଛି, ଆମେ ଦିନେ ପରାଧୀନ ଥିଲୁ, ସିଏ ଆମ ଉପରେ ଗୁଡ଼ିଏ ନାଁ ବି ଲଦି ଦେଇଛନ୍ତି। ଏଇ ନାଁ ଗୁଡ଼ିକୁ ଆମେ ପରିହାର କରିବା କଥା। କାରଣ ନିଜର ଯେଉଁ ଅସ୍ମିତା ଶବ୍ଦଟି ଲଗାଉଛନ୍ତି ଏବେ ବାରମ୍ବାର, ନିଜପଣ ବା ଆମପଣ, ଏଇ ଯେଉଁ କଥା ଗୁଡ଼ିକ ଆଣିବା ପାଇଁ ଏଇ ପରିବର୍ତ୍ତନ ଆବଶ୍ୟକ। ସେ ଲଦିଛନ୍ତି ଯାହା ଆମ ଉପରେ, ଆମେ ତାକୁ ଦୂର କରିବା ଆବଶ୍ୟକ। ତେଣୁ ସେଇ ଅନୁସାରେ ନାମକରଣ କରିବା, ଯେମିତି ସମସ୍ତଙ୍କ ପାଇଁ ବୋଧଗମ୍ୟ ହେବ ଏବଂ ଆମର ସ୍ୱାଭିମାନ ବଜାୟ ରହିବ।
ସାର୍, ଆଉ କିଛି ଆପଣଙ୍କ ନିଜସ୍ୱ ମାନେ ପ୍ରସ୍ତାବ ରହିଛି କି ଏଇ ଘଟଣାକ୍ରମକୁ ନେଇ?
ହଁ, ବେଳେବେଳେ ମୁଁ ଦେଖେ ଏଇ ଯେଉଁ ସେଇ ନାଁକୁ ବଦଳେଇକିରି କଲାବେଳେ ବେଶୀ ସାଂସ୍କ୍ରିଟାଇଜ୍ କରିଦିଅନ୍ତି, ମାନେ ସଂସ୍କୃତ ଆଡ଼କୁ ବେଶୀ ପଳାଏ ଲୋକମାନଙ୍କ ଦ୍ୱାରା। ଯେମିତି ମୁଁ କହିଲି, ରାଣ୍ଡମର ଓଡ଼ିଆ ଯଦୃଚ୍ଛ, ସାଧାରଣ ଲୋକଟି କେତେ ଯଦୃଚ୍ଛକୁ ବୁଝିବ? ଯଦୃଚ୍ଛକୁ ବୁଝିବ ନାହିଁ। ତେଣୁ ଆମକୁ ସେଇଭଳିଆ ସହଜ, ସରଳ, ସାବଲୀଳ, ଆପଣ ତ ମ୍ୟାଡ଼ାମ ପ୍ରତିଭା ରାୟଙ୍କ ନାଁ ନେଉଥିଲେ, ସେମାନେ ସବୁ ବିଜ୍ଞ ବ୍ୟକ୍ତି, ସେମାନେ ବସିକିରି ଯଦି ଆଲୋଚନା କରିକିରି ଗ୍ରହଣୀୟ ନାଁ ଗୁଡ଼ିକ ରଖିବେ, ସମସ୍ତଙ୍କର ସର୍ବଜନ ବୋଧ୍ୟ ହେବ, ସମସ୍ତେ ମଧ୍ୟ ଗ୍ରହଣ କରିବେ ଏବଂ ଲୋକମାନଙ୍କର ମଧ୍ୟ ଉପକାର ହେବ।